ରାଜ୍ୟରେ ଜରୁରୀ ସେବା ଠପ୍। ରାସ୍ତାରେ ଗଡ଼ିବନି PCR, ambulance, ଅଗ୍ନିଶମ ଭଳି ଜରୁରୀକାଳୀନ ସେବା। କାରଣ ଏହି ସେବା ଯୋଗାଉଥିବା କଲ୍ ସେଣ୍ଟର କର୍ମଚାରୀମାନେ ଏବେ ଆନ୍ଦୋଳନ କରୁଛନ୍ତି। କାରଣ 5 ମାସ ହେଲାଣି ଦରମା ମିଳୁନି। ଭୁବନେଶ୍ୱର ERSS ଅଫିସରେ କାମ କରୁଥିବା କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି। ଏହି କର୍ମଚାରୀମାନେ 112 କଲ୍ ସେଣ୍ଟରରେ କାମ କରନ୍ତି। ଆଉ 172 ଜଣ କର୍ମଚାରୀ କାର୍ଯ୍ୟ ବନ୍ଦ କରିଛନ୍ତି। କର୍ମଚାରୀମାନେ ଫୋନ୍ ନ ଉଠାଇଲେ ସାଧାରଣ ଲୋକେ ସେବା ପାଇବାରେ ଅସୁବିଧାର ସମ୍ମୁଖୀନ ହେବେ, ସେବା ପାଇବାରୁ ବଞ୍ଚିତ ହେବେ। ଆଜି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବା ଅତ୍ୟାବଶ୍ୟକ ସେବା ସହିତ ଜଡ଼ିତ କଲ୍ ସେଣ୍ଟର କର୍ମଚାରୀମାନେ ଧାରଣାକୁ ଓହ୍ଲାଇଛନ୍ତି ଏବଂ ଦରମା ନ ମିଳିବାରୁ ସେମାନେ କାମ ବନ୍ଦ କରି ଭଳି ପ୍ରତିବାଦ କରୁଛନ୍ତି।
କୁହନ୍ତୁ ଯେ ଆପଣମାନଙ୍କର କାମ କ'ଣ, ଆପଣମାନଙ୍କର ଭୂମିକା କ'ଣ? ଯଦି ଆପଣମାନେ କାମ ନ କରିବେ କ'ଣ ଅସୁବିଧା ହେବ?
ଆମମାନଙ୍କର ଏଇଠି ହେଉଛି ଆମକୁ ଯେହେତୁ ପୁରା ଓଡ଼ିଶାର 112 କଣ୍ଟ୍ରୋଲ ରୁମ୍ ଗୋଟିଏ ଅଛି, ଯୋଉଟାକି ଭୁବନେଶ୍ୱରରେ ଅଛି। ଏଇଠି ଯଦି ଆମକୁ କିଛି ବି ଅସୁବିଧା ହେଲା, ଯେମିତିକି କୋଉଠି ନିଆଁ ଲାଗିଲା, ଯାହାକି ଅଗ୍ନିଶମ କେନ୍ଦ୍ର ହେଉଛି କିମ୍ବା ପୋଲିସ ହେଉଛି, ଆମ୍ବୁଲାନ୍ସ ହେଉଛି, ଆଉ ଏବେ ଆଡ୍ ହେଇଛି ଯୋଉଟାକି women helpline, child helpline, senior citizen, railway helpline, ଯାହା ବି କଲ୍ ଆସିବ ପ୍ରଥମେ ଆମରି ପାଖରେ ସେଇଟା ଲ୍ୟାଣ୍ଡ କରିବ। ତ ଆମେ ସେଇଟାକୁ କଲ୍ଟାକୁ ରିସିଭ୍ କରିକି ପ୍ରପର ଲୋକେସନ୍ ଆଉ ପ୍ରପର ଆଡ୍ରେସ୍ କ'ଣ ହେଇଛି ତାଙ୍କର ଇନଫର୍ମେସନଟା ଆମେ ଯଦି ନ ଫରୱାର୍ଡ କରିବୁ, ସେଇଟା କାହା ପାଖକୁ ବି ସେଇଟା ସୁବିଧା କାହା କୋଉଠିକି ଯିବନି ନା ଯାଇପାରିବନି। କାରଣ 100କୁ ଯଦି ଲଗେଇବେ ଲୋକ, ସେଇଟା 112କୁ ହିଁ ଲାଗିବ। 101କୁ ଲଗେଇଲେ ସେଇଟା ବି 112ରେ ହିଁ ଲାଗୁଛି। ତ ଯଦି ଆମେ ସେଇଟା ଯଦି ନ ଦବୁ, ତାହେଲେ ସେଇଟା ପୁରା ଓଡ଼ିଶାରେ ସେଇଟା ଯୋଉଠି ନିଆଁ ଲାଗିଲେ ଲାଗି ଯାଇପାରିବ, ସେଇଟା ବି କେହି କରିବେନି। ସେମିତି ଯାହା ଆକ୍ସିଡେଣ୍ଟ ହେଲା କିମ୍ବା
ଆପଣ ଯଦି ଲୋକ ଫୋନ୍ କରିବେ, ଆପଣମାନେ ଯଦି ଅଫିସରେ ନଥିବେ ତାହେଲେ ଫୋନ୍ ରିସିଭ୍ କରିବ କିଏ? ଏ ଲୋକମାନେ ସେବା କେମିତି ପାଇବେ?
ଏବେ ତ ସେଇଟା କିଛି ନାହିଁ, କିନ୍ତୁ ଯେହେତୁ ଏବେ ଆମେ ଷ୍ଟ୍ରାଇକ୍ କରିବୁ ବୋଲି ଆଗରୁ ଜଣେଇଥିଲୁ ଅଫିସରେ, ସେଇଥିପାଇଁ ସେଇଟା ହେଉଛି ସେମାନେ ତାଙ୍କର ଆଗରୁ ପ୍ରିପାରେସନ୍ କରିକି, ତ ସେଇଟା ଯୋଉମାନେ ଅଲଗା କ୍ୟାଟ୍ ସାର୍ ମାନେ ଯୋଉ ଅଛନ୍ତି ଗଭର୍ଣ୍ଣମେଣ୍ଟର, ଯୋଉମାନେ ପୋଲିସ କ୍ୟାଟ୍ ସାର୍ ଅଛନ୍ତି।
ଏବେ କ'ଣ ବନ୍ଦ ଅଛି ନା ଚାଲୁଛି?
ଏବେ ଚାଲୁଛି, ସାର୍ ମାନେ ହିଁ କାମ କରୁଛନ୍ତି, କ୍ୟାଟ୍ ସାର୍ ମାନେ ହିଁ କାମ କରୁଛନ୍ତି। କିଛି ଅଧା କାମ ଏ କାମ ଆମ କାମ କରୁଛନ୍ତି, ଆଉ ଅଧା କ୍ୟାଟ୍ କାମ କରୁଛନ୍ତି।
8-10 ଜଣ।
ଭାଇ, ଆମେ ଦେଖୁଛୁ ଆପଣ ଆଖିରେ ଲୁହ, କାହିଁକି ଏମିତି କ'ଣ ହେଇଗଲା ଯେ ଆପଣ ଏତେ ନର୍ଭସ ହେଇଗଲେ? କାହିଁକି କାନ୍ଦୁଛନ୍ତି ଆପଣ?
ଆଜ୍ଞା, ମାନେ 6 ବର୍ଷ ହେଲା ଆମେ ଆଜ୍ଞା ଏଠି କାମ କଲେଣୁ। 6 ବର୍ଷର ଗୋଟେ ମାସ ଆଜ୍ଞା ଆମେ ଭଲରେ ଦରମାଟା ପାଇନୁ। ଯଦି ଆମେ ଗୋଟେ କର୍ତ୍ତବ୍ୟ ଆମେ କାମ କରୁଛୁ, ବର୍ଷା ନାହିଁ, ଖରା ନାହିଁ, ଶୀତ ନାହିଁ, ଆମେ ଆଜ୍ଞା ଝଡ଼ି ତୋଫାନରେ ବି ଆଜ୍ଞା ଆମେ ଏଠି ଆସିକି କାମ କରୁଛୁ। ଯେହେତୁ ଗୋଟେ ଷ୍ଟେଟ୍ ଏମର୍ଜେନ୍ସି 112 କଣ୍ଟ୍ରୋଲ ରୁମ୍, ଆମେ ସମସ୍ତଙ୍କ ଦୁଃଖ ବୁଝୁଛୁ, ଆମ ପେଟ କଥା ଆଜ୍ଞା କେହି ବୁଝୁନାହାନ୍ତି। 10 ମାସର ପିଲାକୁ ମୁଁ ଗୋଟେ ଖାଇବାକୁ ଦେଇପାରୁନି ଆଜ୍ଞା, କେତେ ଦୁଃଖ ଲାଗିବ। ଆଉ ଆଜ୍ଞା ଘର ଭଡ଼ା ଦେଇପାରୁନୁ, ଘର ମାଲିକ କହୁଛି ଯଦି ଦେଇପାରିବ ବାହାରି ପଡ଼। ଆମେ ଆଜ୍ଞା ଗଛ ମୂଳରେ ଶୋଉଛୁ। ଏ ପେଟ କଥା କେହି ବୁଝୁନାହାନ୍ତି ଆଜ୍ଞା। ଆଜି କାନ୍ଦିବାର ଅଧିକାର ଆପଣମାନେ ଆମେ ଦୁଃଖ ବୁଝନ୍ତୁ ଆଉ କଷ୍ଟ ବୁଝନ୍ତୁ ଆଉ ନ୍ୟାୟର ଦାବି ପୂରଣ କରନ୍ତୁ। ଆଉ ଏ ଯୋଉ ସବୁ ଭଣ୍ଡମାନେ ବସିଛନ୍ତି, ଆପଣ ଏ ନ୍ୟାୟ ଦିଅନ୍ତୁ, ଆମ ଚିତ୍କାର ଶୁଣିକି ଆମକୁ ନ୍ୟାୟ ଦିଅନ୍ତୁ ଆଉ ଦରମା ମିଳୁ, ଆମକୁ ସ୍ଥାୟୀ ଚାକିରି ଦିଆଯାଉ ଆଉ ସମାନ କାମକୁ ସମାନ ଦରମା ଦିଆଯାଉ।
ଆପଣ କୋଉ ଏଜେନ୍ସି ଅଧୀନରେ ରହିଛନ୍ତି ଏବଂ ଯେତେବେଳେ ଦରମା ମାଗୁଛନ୍ତି ସେମାନେ କ'ଣ କହୁଛନ୍ତି, କାହିଁକି ଦଉନାହାନ୍ତି ଦରମା?
ଆମେ ଓରିଏଣ୍ଟାଲ ସିକ୍ୟୁରିଟି ସର୍ଭିସ ଶହୀଦନଗର ଯିଏ ଆମର ଏଜେନ୍ସି ନେଇଛନ୍ତି। ଆଜିକି 5 ବର୍ଷ ହେଲାଣି ଆମେ କାମ କରୁଛୁ, କିନ୍ତୁ ମାସ ଶେଷରେ ଦରମା ନାହିଁ।
କାହିଁକି
ଦରମା ନାହିଁ? ଆମେ ଯେତେବେଳେ ବି କହୁଛୁ, କେତେବେଳେ ଆଟେଣ୍ଡାନ୍ସ ଅଫିସର ଦେଇନି, କେତେବେଳେ ଆମର ଅଫିସ ଡିଜି ଅଫିସ ଯାଇଛି ପାସ୍ ହେଇନି। ଏଠି ଗୋଟେ ଅଫିସର ଦୀପକ ନାୟକ, ଯିଏ ଆଙ୍କର ସବୁ ଭୁଲ, ଗୋଟେ ରାଗି ଲୋକ, ତାଙ୍କୁ ସବୁଥିରେ ପଇସା ଦରକାର। ସିଏ କ'ଣ କରିବେ, ଏଜେନ୍ସି ଠାରୁ ପଇସା ପାଇବେନି, ସିଏ ବିଲ୍ ପଠେଇବେନି କଟକ, କ'ଣ ତାଙ୍କର ପେଣ୍ଡିଂ ପଡ଼ିବ। ସିଏ ପେଣ୍ଡିଂ କ'ଣ ପେଣ୍ଡିଂ କୋଉ ଭୁଲ ବାବଦ ତାଙ୍କର ହୁଏ, ସିଏ ଏମିତି ବିଚାର ଚାଲୁ ଚାଲୁ ସେ ଅଫିସର ଆଉ ଏଜେନ୍ସି ଭିତରେ କଲା ବେଳକୁ ଆମେ ଦରମା ପାଉଛୁ। ଏମିତିକି କେତେବେଳେ ଦରମା, ଏବେ ବି 5 ମାସର ଦରମା।
ଏବେ ଟଙ୍କା କଥା କହିଲେ କ'ଣ ସେ?
ଏବେ ଟଙ୍କା କଥା ଆମେ ଯେତେବେଳେ କହୁଛୁ ଆଜ୍ଞା ଦରମାଟା ଦିଅନ୍ତୁ, କହୁଛନ୍ତି ନା କ'ଣ 3 ମାସ ହେଲା ସେ ଦୀପକ ନାୟକ ତମ ଅଫିସର ଯିଏ, ସିଏ ଆମକୁ ବିଲ୍ ପଠେଇ ନାହାନ୍ତି, ଆଟେଣ୍ଡାନ୍ସ ଦେଇନାହାନ୍ତି, ଆମେ କେମିତି ଦରମା ଦେବୁ?
ମ୍ୟାଡ଼ାମ, ବିବାହିତ ମହିଳା ଆପଣ, ଘର ପିଲା ଛୁଆ ଛାଡ଼ି ଏଠି ଆପଣ ଡ୍ୟୁଟି କରୁଛନ୍ତି, ଯଦି ଠିକ୍ ସମୟରେ ଦରମା ନ ମିଳେ କେମିତି ସଂସାର ଚଳିବ?
ସଂସାର ସେମିତି କଷ୍ଟେ ମଷ୍ଟେ ଚଳୁଛି, କିନ୍ତୁ ଯେତେବେଳେ ବି ଆମେ ସାର୍ଙ୍କ ପାଖକୁ ସାଲେରୀ ପାଇଁ ଆମେ ଯାଇଛୁ, ବହୁତ ଥର ଯାଇଛୁ। ଏଇଠି ଯେଉଁ 4 ଜଣ ସାର୍ ଅଛନ୍ତି ସମସ୍ତଙ୍କ ପାଖକୁ ଯାଇଛୁ, ସମସ୍ତେ କହୁଛନ୍ତି ତମର ଦେଖାହବ, ଆଉ 2 ମାସ ଖଣ୍ଡେ ଲାଗିବ। ଆସିକି ତ 5 ମାସ ହେଲାଣି, ଆଉ 2 ମାସ କ'ଣ ଲାଗିବ? ଆଉ କ'ଣ ବର୍ଷକରେ ସାଲେରୀ ଦେବ? କାଲି ବି ଗଲୁ ଓରିଏଣ୍ଟାଲ ଗଲୁ, ଓରିଏଣ୍ଟାଲରେ ସେ ସଫା ସଫା ମନେ କରୁଥିଲା ତମ ସାର୍ ଆଟେଣ୍ଡାନ୍ସ ଦେଇନାହାନ୍ତି। ଆଜି ସାର୍ଙ୍କ ପାଖକୁ ଆସିଲା ବେଳେ ସାର୍ କହୁଛନ୍ତି ଆମେ ଆଟେଣ୍ଡାନ୍ସ ଦେଉଛୁ, ଏଇଠି ନେଇକି ଯାଅ, ସାଙ୍ଗେ ସାଙ୍ଗେ ସାଲେରୀ ଆଣିବ। ଆମେ ଆଉ ଯଦି ଆଜି ଆମେ ଆପଣଙ୍କ ଆଗରେ ବାଇଟ୍ ଦେଉଛୁ, କାଲି ସକାଳୁ ଆମ ଚାକିରି ନଥିବ।
ଏମିତି କେତେ ଜଣଙ୍କୁ ବାହାର କରାସାରିଲାଣି।
ମ୍ୟାଡ଼ାମ, ଯଦି ଆପଣମାନେ ଏମିତି ଷ୍ଟ୍ରାଇକ୍ କରିବେ ତାହେଲେ ସେବା କେମିତି ଲୋକମାନେ ପାଇବେ?
ସାର୍, ଆମେ ମାନେ 60 ପର ସିଫ୍ଟ ବସୁଛୁ। ଭାବନ୍ତୁ, 60 ଜଣଙ୍କ କାମ କଣ କେବେ 6 ଜଣ କରିପାରିବେ କି? କେତେ କଲ୍ ଡ୍ରପ୍ ହଉଥିବ, କେତେ ଲୋକ ଅସୁବିଧାରେ କାନ୍ଦୁଥିବେ, ଏବେ ନିଆଁ ଲାଗିଯାଉଛି, ଆକ୍ସିଡେଣ୍ଟ ହଉଛି। ଆମେ ସବୁଠୁ ଜରୁରୀ ମାନେ କାମରେ ଆମେ ଅଛୁ। ତ ଆମେ ମାନେ ଏଠି ଠିଆ ହେଇଛୁ, ମାନେ ମାତ୍ର 5 6ଟି ପୋଲିସ ଷ୍ଟାଫ ସେଠି ବସିଛନ୍ତି। ଭାବନ୍ତୁ କେତେ ମାନେ ପରିମାଣରେ କାମ ହ୍ୟାମ୍ପର ହଉଛି। ତ ଆମେ ଏତେ ଜରୁରୀ ସ୍ଥାନରେ ଥାଇକି ବି ଆମର ଦରମା ନାହିଁ। 5 ମାସ 6 ମାସ ପର୍ଯ୍ୟନ୍ତ ଦରମା ନାହିଁ। 5 ବର୍ଷ ହେଲାଣି, କେତେବେଳେ 3 ମାସରେ, କେତେବେଳେ 4 ମାସରେ ଦରମା ଆସିବ। ଆମେ ଘର ଭଡ଼ା ଦେଇକି ଚଳିବୁ କେମିତି?
କଣ ଦାବି ରହୁଛି ଆପଣଙ୍କର?
5 ବର୍ଷ 5 ବର୍ଷ ଅଫିସ ବି ଭିତରେ ଆମେ ଗୋଟେ ଥର ବି ମାସକୁ ମାସିକିଆ ସାଲେରୀ ପାଇନୁ ଟୋଟାଲି।
ଏବେ ଦାବି କଣ?
ଦାବି ସାର୍ କିଛି ନାହିଁ। ଦାବି ଆମ ଦରମା ଆମକୁ ଦିଅନ୍ତୁ, ଆମ ଇପିଏଫ ଦିଅନ୍ତୁ।
ଏ ଦାବି ନାହିଁ, ଆମର ଦରମା ଦିଅନ୍ତୁ ଆଉ ଇପିଏଫ ବର୍ଷକର ଅଛି ଦିଅନ୍ତୁ, ଆଉ ଯୋଉଟା ବଢିଛି ଦିଅନ୍ତୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଏତିକି ନିବେଦନ, ଆମର ସ୍ଥାୟୀ କରନ୍ତୁ।
1 ତାରିଖରୁ ଦରମା ବଢିଛି, ସବୁ ଆଉଟସୋର୍ସିଂ।
ନିଶ୍ଚିତ ଭାବରେ ଯେଉଁମାନେ ପ୍ରତିଟି ସମୟରେ ଜରୁରୀକାଳୀନ ସେବା ଯୋଗାଉଛନ୍ତି, ଯେଉଁମାନେ ପ୍ରତିଟି ସମୟରେ ସାଧାରଣ ଲୋକମାନଙ୍କୁ ସେବା ଯୋଗାଉଛନ୍ତି, ଯଦି ସେମାନଙ୍କ ପାଖରେ କିମ୍ବା ସେମାନଙ୍କ ଦୁଃଖ ଯଦି ସରକାର ନ ଶୁଣିବେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଏ କାମ ବନ୍ଦ କରିବେ, ଯାହାଫଳରେ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଭୁବନେଶ୍ୱରରୁ କ୍ୟାମ୍ପ ପର୍ସନ ଗୌରବ ପ୍ରସାଦ ରାଜଗୁରୁ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।